ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କ'ଣ ପାଇଁ ଆଜି କହିଲି ଜୟ ଜଗନ୍ନାଥ କହିଲେ ଦେଖି? ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ତ ରଥଯାତ୍ରା, କିନ୍ତୁ ରଥ ତ ସେମିତି କିଛି ଗଡ଼ିବନି, କାହିଁକିନା ଯାହା ଯେମିତି ସିଚୁଏସନ୍ ଅଛି ଆଜିକା ଡେଟ୍ରେ କରୋନା ପାଇଁ, ସେଥିଲାଗି ରଥଯାତ୍ରା ଟୋଟାଲି ହେଉନାହିଁ। ରାଉରକେଲାରେ ବି ହେଉନାହିଁ ରଥଯାତ୍ରା। ହଁ, ଠାକୁର ପୂଜା ପାଇବେ, ପୂଜା ଯାହା ଯେମିତି ହୁଏ ସେମିତି ହେବ, କିନ୍ତୁ ଆଗ ଯେମିତି ହେଉଥିଲା, ରଥ ଯେମିତି ଟାଣୁଥିଲେ, ରଥ ସବୁ ମେଳା ବସୁଥିଲା, ସବୁ ଜିନିଷପତ୍ର ବସୁଥିଲା, ସେମିତି ତ ହେବ ନାହିଁ। କାହିଁକିନା ଆଉ ସେ ସେମିତି ଜାଣିଛନ୍ତି ତ ଆପଣ, ଆଉ କ'ଣ କହିବି ବେଶୀ। ମୁଁ ଅବିକା ଆସିଲି, ଏକ୍ସରସାଇଜ୍ କରିକି ଆସିଲି। ଭାବିଲି କି ଆପଣଙ୍କ ମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି, ଆଜି ରଥଯାତ୍ରା ଟିକେ ଜଣେଇଦେବି। ଆପଣମାନେ ତ ଜାଣିଥିବେ, ଫିର୍ ବି ମୋ ତରଫରୁ ଯେହେତୁ ମୁଁ ଇଏ କରିଛି, ଚ୍ୟାନେଲ୍ ଖୋଲିଛି, ତ ମୋ ଚ୍ୟାନେଲ୍ ଭାବୁଛି ଟିକେ ଜଣେଇଦେବି ବୋଲି। ଆଉ ଏବେ ବି କିଛି କାମ ସରିନି, କିଛି ବି କାମ ସରିନି। ଜଷ୍ଟ ଏବେ ଏକ୍ସରସାଇଜ୍ କରିକି ଆସିଲି। ତାପରେ ଏବେ ସବୁ କାମ କରିବା, କିଛି ନାସ୍ତା ବନେଇବା, ଗାଧେଇବି, ପୂଜା କରିବି, ଆଜି ବହୁତ କିଛି କାମ ଅଛି। ଆଉ ସେମିତି ଆଉ ଭାବିଲି କି କାମ ତ ହେବ, ସବୁବେଳେ ତ କାମ ହେଉଛି, କିନ୍ତୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଭଲ ଲାଗିବ, ଟିକେ ଖୁସି ଲାଗିବ। ଆଉ ଆପଣମାନେ ତ ବି କୌଣସି ଆଡ଼େ ଯାଇପାରିବେନି, କାହିଁକିନା ଯେମିତି ଅବିକା ବନ୍ଦ, ସବୁଆଡ଼େ ତ ବନ୍ଦ ଅଛି, ଆଉ କ'ଣଟା ଯିବି? ରଥଯାତ୍ରାରେ ତ କିଛି ନାହିଁ। ଯାହା ଯେମିତି ଘରେ ସ୍ପେଶାଲ୍ ବନେଇକି ଖାଇବେ, ଯାହା ଯେମିତି ପିଠା ପଣା ହେଲା, ଯାହା ଯେମିତି ସବୁ। ଆଉ ଭାବୁଛି ମୁଁ ବି ଟିକେ ପିଠା ବନେଇବି କିଛି, ତ ବନେଇଲେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଇଚ୍ଛା ତ ଅଛି ବନେଇବା ପାଇଁ, କିନ୍ତୁ ଦେଖିବି, ଯଦି ଇଚ୍ଛା ହେବ ହେଲେ ବନେଇଦେବି ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଜଣେଇବି ଦେବି। ଜଣେଇ ତ ସାରିଲିଣି, କିନ୍ତୁ ଦେଖେଇବି। ଆଉ ମୁଁ ଏବେ ତ ଜଷ୍ଟ ଏକ୍ସରସାଇଜ୍ କରିକି ଆସିଲି। ଆସିକି ତାପରେ ଜଷ୍ଟ ଟିକେ ମୋତେ ହାଲିଆ ଲାଗିଲା, ତ ଥକା ବି ଲାଗୁଥିଲା, ତ ବସିଥିଲି। ତାପରେ ଭାବିଲି କି ଟିକେ ଭିଡ଼ିଓ ବନେଇ ଦିଏ। ଅବିକା ଟିକେ ଗାଧେଇବି। ଦେଖୁଥିବେ ମୋର କେତେ ଝାଳ ପୁରା ବହିଛି, ଆଉ ହାଲତରୁ ଜାଣିପାରୁଥିବେ କେମିତି କ'ଣ ଝାଳ ବହି ଯାଇଛି ଖାଲି। ଆଉ ସେ ଖାଲି ପୁଅ ତ ଉଠି ସାରିଲାଣି, ମୋ ଝିଅ ଉଠି ନାହିଁ, ଏବେ ତାଙ୍କୁ ଯାଉ ଉଠେଇବି। ଆଉ ମୁଁ ବି ଗାଧେଇନି, ଟିକେ ଗାଧେଇବି। ମୁଁ ଗାଧେଇକି ଆସିସାରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ରହୁଛି ଏବେ, ଗାଧେଇକି ଆସେ, ତାପରେ ଯାଇ ମୁଁ କଥା ହେବି। ବାଏ। ହାଇ ଫ୍ରେଣ୍ଡ, ଦେଖ, ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିସାରିଲା ପରେ ଟିକେ ନାସ୍ତା ବନେଇଲି। ନାସ୍ତା ବନେଇ ସାରିଲା ପରେ ଛୁଆମାନଙ୍କୁ ଦେଇଛି ନାସ୍ତା ଖାଇବା ପାଇଁ। ତ ମୁଁ ବି ଯାଉ ଏବେ ଖାଇଦେବି ଟିକେ। ଚାଲନ୍ତୁ, ମୋ ସହିତ ଆପଣ ବି ଖାଇବେ। ଓ କାମ, ଗାଧେଇକି ଆସିଲା ବେଳେ କେତେ କାମ ଯେ ରହୁଛି, ଖାଇବା ପିଇବା କାମ ଏସବୁ ସବୁ ଚାଲିଛି, ଆଉ କ'ଣ କରିବା। ଆଉ ଦେଖିବା ମୁଁ କ'ଣ କ'ଣ ଖାଉଛି, କାହିଁକିନା ମୋର ଏବେ ଡାଇଟିଂ ଚାଲିଛି, ସେଥିପାଇଁ ମୁଁ ସବୁ ହାଲକା ଫୁଲକା ଜିନିଷ ଖାଉଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆଜି କ'ଣ କ'ଣ ରୋଷେଇ କରିବି। ଆଜି ରଥଯାତ୍ରା, ଆଜି ତ ସୋମବାର, ସବୁ କିଛି ଏମିତି ଇଏ ଖାଇବା ହେବ, ଅରୁଆ ଖିଆ ହେବ। ସେଥିଲାଗି ମୁଁ ଟିକେ ଡାଲମା ଏମିତି ସବୁ କିଛି। ଦେଖନ୍ତୁ କ'ଣ ଖାଉଛି ଏ ମୋ ଝିଅ। ସେ ତ ବ୍ରେଡ଼୍, ଇଏ ସରି, ପରଟା ଆଉ ଜାମ୍ କହିଲା ଖାଇବା ପାଇଁ, କାହିଁକିନା ତାଙ୍କୁ ଭଜା ହିଁ ପସନ୍ଦ ନାହିଁ। ଆଉ ମୋର ଖାଇବାଟା ଟିକେ ଦେଖିଦିଅନ୍ତୁ ମୁଁ କ'ଣ ଖାଉଛି। ମୋର ସାଲାଡ଼ ଆଉ ବ୍ରେଡ଼୍ 2 ପିସ୍। ମୁଁ ଏଥିରେ ହିଁ ମୁଁ ଖାବି, କାହିଁକିନା ମୋର ଏବେ ଡାଇଟିଂ ଚାଲିଛି, ସେଥିଲାଗି ମୁଁ ଟିକେ ଖାଇବା ବନ୍ଦ କରିଦେଇଛି, ତ ସେଥିଲାଗି ଏଇସବୁ ଖାଇବା ଖାଉଛି। ଆଉ ସବୁ କାମ ସରି ସାରିଲା ପରେ, ନାସ୍ତା ଫାସ୍ତା ସରି ସାରିଲା ସବୁ, ଭାବିଲି କି କପଡ଼ା ଗୁଡ଼ା ଶୁଖେଇ ନଥିଲି, ଯାଇ ଟିକେ ଛାତ ଉପରେ କପଡ଼ା ଗୁଡ଼ା ଶୁଖେଇ ଦେବି। ଆଜି ଖରା ବି ହେଉଛି, ଆଉ କପଡ଼ା ବି ମୁଁ ଟିକେ ଧୋଇଥିଲି ସେତେବେଳେ, ତ ଶୁଖେଇ ନଥିଲି। ଭାବିଲି କି ଯାଉ ଟିକେ ଶୁଖେଇ ଦେଇକି ଆସେ। ଛାତକୁ ଗଲାବେଳେ ତ ଅନ୍ଧାର, ଆଉ ଯାହା ହଉ ମୁଁ ଛାତକୁ ନେଇକି ଗଲି। ଛାତରେ ମୁଁ ଏବେ ଆସିଥିଲି, କପଡ଼ା ଯାହା କପଡ଼ା ଗୁଡ଼ା ଶୁଖିଗଲା, ଏବେ ଶୁଖେଇକି ଆସିଲି। ଏ ଦେଖନ୍ତୁ, କପଡ଼ା ଗୁଡ଼ା ଶୁଖାଉଛି।
ଶୁଖିଗଲା କପଡ଼ା, ଏବେ ତଳକୁ ଯିବି, ରୋଷେଇ ଷ୍ଟାର୍ଟ କରିଦେବି। ଠିକ୍ ଅଛି, ଯା ଆସେ ଆବାରେ। ଆଜି ଆସିଲା ଏବେ ଛାତକୁ, କପଡ଼ା ଶୁଖେଇକି ଗଲୁ। ମିନି କରିଦେଉଛି। ସେ କୁରକୁରି ଖାଉଛି, ସେଥିଲାଗି କୁରକୁରି ଦେଖାଉଛି କି କୁରକୁରି, କୁରକୁରି, କୁରକୁରି। ତୁ କୁଆଡ଼େ ଆସିଛୁ? ଚାଲେ, ତୁ କୁଆଡ଼େ ଯିବୁ? ଘରକୁ ଚାଲ, ଘରେ ଥା, ସିଆଡ଼େ ଯାଆନି। ଏଇଠି ମୁଁ ରୋଷେଇ ଘରେ ରୋଷେଇ କରୁଛି। ଭେଣ୍ଡିଟା ଭାଜୁଛି, ଭେଣ୍ଡିଟା ଟିକେ ବସେଇ ଦେଇଛି ତାୱାରେ, କାହିଁକିନା ଅଳ୍ପ ଭେଣ୍ଡି ତ, ସେଥିଲାଗି ମୁଁ କହିଲି କଡ଼େଇରେ। ତାପରେ କଡ଼େଇରେ ମୋତେ ଭେଣ୍ଡି ଭାଜିଲେ ବି ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ତାୱାରେ ଭେଣ୍ଡି ଭାଜି ଦେଉଛି। ଆଉ ସେଇଠି ପ୍ରେସରରେ ମୋର ଡାଲି ବସିଛି। ଆଉ ଏଇପଟେ ମୁଁ କ'ଣ ଶାଗଟାକୁ ଟିକେ ଧୋଉଛି, ସଜନା ଶାଗଟାକୁ। ଆଉ ସଜନା ଶାଗରେ ଟିକେ ଆଳୁ ପକେଇକିନା କରିବି, ସେଥିପାଇଁ ସଜନା ଶାଗଟା ଟିକେ ଧୋଇ ଦେଇଛୁ, ଧୋଇ ସରି ଧୋଇ ଦେଉଛି। ଆଉ ଏମିତି ସବୁ ଚାଲିଛି ଆଉ ରୋଷେଇ। ଆଉ ଆଜି ତ ଅରୁଆ ଖିଆଯିବ, ସେଥିଲାଗି ଅରୁଆ ଭାତଟା ବସେଇନି, ସେଇଟା ଲାଷ୍ଟରେ ବସେଇବି। ଆଗେ ଭାବିଲି କି ଆଗେ ସବୁ ଇଏ ତରକାରୀ ଫରକାରୀ କରିଦିଏ, ତରକାରୀ କରିଦିଏ, ତ ସେଥିଲାଗି ମୁଁ ଲାଷ୍ଟରେ ଅରୁଆ ଭାତଟାକୁ ବସେଇଦେବି। ଆଉ ଅରୁଆ ଭାତଟା ଖାଇଲେ ବି ଟିକେ ଭଲ, ଲାଷ୍ଟରେ ଗରମ ବି ରହିଥିବ। ସେଥିଲାଗି ଡାଲମା, ଭଜା, ସେପଟେ ଭେଣ୍ଡି ଭାଜିଦେଲି, ଏପଟେ ଶାଗ, ଆଉ ସବୁ ଏମିତି କାଟି କୁଟାକି ସବୁ ରଖିଛି। ପରେ ବନେଇବି ଭାତଟାକୁ। ଆଉ ଏଇଠି ମୁଁ ଏଇଠି ଭାତ ବସେଇଦେଲି। ଏଇଠି ସବୁ ତ ଭେଣ୍ଡି ଭଜାଟା ଭାଜି ସାରିଲାକୁ ସେଥିପାଇଁ ମୁଁ କହିଲି ଭାତଟା ବି ବସେଇ ଦିଏ, ଟାଇମ୍ ବି ହେଇଗଲାଣି 12:30, ତ ସେଥିଲାଗି କହିଲି ଭାତଟା ଆଗେ ବସେଇ ତାପରେ ବସେଇ ଦିଏ। ବସେଇଦେଲି ଭାତଟା ସବୁ।